କାନ୍ଦା ହାଡ଼େ ବୁଲେଇ ଦେବି ନା।
ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ମୁଁ ଆସି ପହଞ୍ଚି ଯାଇଛି ଆମ ଯେଉଁଠି ଲକ୍ଷ୍ମୀ ପୂଜା ହେଉଛି, ସେ ଜାଗାରେ ଆସିକି ପହଞ୍ଚି ଯାଇଛି। ତ ଚାଲନ୍ତୁ ଦେଖିବା ଆଜିର କ'ଣ କେମିତି ସୁବିଧା ହେଇଛି, ଆଜିର କ'ଣ ଅନ୍ନ ଭୋଗ ମାନେ ଅନ୍ନପ୍ରସାଦର ବ୍ୟବସ୍ଥା କରାହେଇଛି ଗାଁ ଲୋକମାନଙ୍କ ପାଇଁ। ତ ଚାଲନ୍ତୁ ଦେଖିବା। ତ ପିଲୁ ମାମୁ ଆମର ଏଠି ସକାଳ ପୂଜାର ପ୍ରସ୍ତୁତି କରୁଛନ୍ତି। ଆଉ ନନା ତ ଆସିନାହାନ୍ତି, ଏବେ ଆସିବେ, ପୂଜା ଆରମ୍ଭ ହେଇଯିବ। ଏପଟେ ଆମର ଅନ୍ନପ୍ରସାଦ ପାଇଁ ସବୁ ରୋଷେଇବାସର ପ୍ରସ୍ତୁତି ଚାଲିଛି। ସେପଟେ ପରିବା କଟା ହେଉଛି, ସେପଟେ ଆମର ରୋଷେଇ ଆରମ୍ଭ ହେଇଗଲାଣି। ସାର୍, ଏଇଟା କାଁ କାଁ ବସିଛେ? ତ ଆମର ଏଇଟା ଗୋଟେ ଡାଲି ଆଉ ଗୋଟେ ଖଟା ପାଇଁ ବସିଛି। ଏପଟେ ତ ପରିବା କଟା ଚାଲିଛି ସବୁ। ଆଉ ଏପଟେ ଆମର ଗୋଟେ ପିଲା ବସିକି ବାଦାମ ଛଡ଼ୁଛି। ମୋ ନନା ଆସିକି ପହଞ୍ଚିଗଲେ, ଏବେ ପୂଜା ଆରମ୍ଭ ହେଇଯିବ। ମା ଗଜଲକ୍ଷ୍ମୀଙ୍କ ପାଇଁ ଭୋଗ, ଅନ୍ନ ଭୋଗର ପ୍ରସ୍ତୁତି କଲେଣି। ଅନ୍ନ ଭୋଗ ହେଇସାରିଲା ପରେ ପୂଜା ଆରମ୍ଭ କରିବେ। ସେପଟେ ଆମ ପିଲାମାନେ ସବୁ ରେଡ଼ି। ଜବ ଏପଟେ କାମ ଟିକେ କର। ଯେହେତୁ ଆମ ହାଣ୍ଡିଶାଳକୁ ପିଲାମାନଙ୍କୁ ଯିବା ପାଇଁ ମନା, ତ ସେଥିପାଇଁ ପିଲାମାନେ ସବୁ ଆସିକି ଏଠି ଖଟି ଖଟି କରୁଛନ୍, ତାପରେ ଯାଇକି ଯିବେ। ଆଉ ପିଲା ଟିକେ ହାଇ କରିଦିଅ। ରେଡି ଲିଟିଲ, ଟିକେ ହାଇ, ହାଇ, ଟିକେ ହାଇ କରିଦିଅ। ହାଇ ପୁରା କହିକିନା ହାଇ। ମା ଗଜଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହେଇଗଲା। ମା ଗଜଲକ୍ଷ୍ମୀଙ୍କ ପାଖରେ ଅନ୍ନ ଭୋଗ ଲଗା ହେଉଛି, ତ ସେଥିପାଇଁ ପରଦା ଟଣା ହେଇକି। ଫାଇନାଲି ଆମ ପୂଜା ସରିଗଲା ଆଉ ନନା ବି ତାଙ୍କ ବାହାରିଲେ, ତାଙ୍କୁ ଯାଉଛି ଛାଡ଼ିକିନା ଆସିବି। ଶିବ ମାନେ ଗୋଟେ ହସୁଛ। ଫାଇନାଲି ଆମର ରୋଷେଇ ସରିଗଲା। ଲାଷ୍ଟଟା ପାମ୍ପଡ଼ ଛଣା ହେଉଛି, ଗରମ ଗରମ ଖାଇବ ବୋଲି। ତ ଏପଟେ ଆମର ସମସ୍ତେ ବସି ସାରିଲେଣି ଖାଇବା ପାଇଁ। ମାମୁଁ ତ ଆମର ଗୋଟିଏରେ ଗୋଟିଏ କହିଦେ। ପାମ୍ପଡ଼ଟା ଲାଲ ଛାଡ଼, ମତେ ଦେ, ମତେ ଦେ।
ମନ ଭାଇ ସବୁ ପାମ୍ପଡ଼ ଖାଇଦେଲେ।
ପାମ୍ପଡ଼।
ପାମ୍ପଡ଼ କିଆଟା ପୁରା ତେଲରୁ ଧନା ପଳେଇଲା ଆଉ ପୁରା ତେଲରୁ ଧନା ପଳେଇଲା କଣ ପାମ୍ପଡ଼ଟା?
ତତିଗଲା।
ତା ପାମ୍ପଡ଼ଟା ଏନେ ଛାଣୁଛ, ଏନେ ଖାଉଛ ଦେଖ।
କେତେ ପଠେଇବି?
ତ ସାଙ୍ଗମାନେ, ଆମର ଗଜଲକ୍ଷ୍ମୀ ପୂଜା ଟୋଟାଲ ହେଉଛି 8 ଦିନ। ତ ଆଜି 7 ଦିନ ପୁରିଲା। ଯେହେତୁ କାଲି ଆମର ଭସାଣି ଅଛି, ବିସର୍ଜନ ଅଛି ମା ଲକ୍ଷ୍ମୀଙ୍କର, ତ ସେଥିପାଇଁ ଆମେ ଆଜି କିଛି ନାମକୀର୍ତ୍ତନର ବ୍ୟବସ୍ଥା ରଖିଛୁ ଆମ ସାହିରେ। ତ ସେମାନେ ତ ଆସିକି ପହଞ୍ଚି ଗଲେଣି। ତାଙ୍କର ପୂଜା ବିଧି କ'ଣ ଅଛି, ପୂଜା କରିସାରିଲା ପରେ ସେ ତାଙ୍କର ପୁଣି ଆରମ୍ଭ କରିବେ ନାମକୀର୍ତ୍ତନ। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଯେହେତୁ ଆମ କାଲି ସକାଳେ ବିସର୍ଜନ ଅଛି ଆଉ ଠାକୁରଙ୍କ ପୂର୍ଣ୍ଣାହୁତି ଅଛି, ତ ସେଥିପାଇଁ ଆମେ ଆଜି ରାତିରୁ ସବୁ ଏଗୁଡ଼ା ଖୋଲାଖୋଲିରେ ଲାଗି ପଡ଼ିଲୁଣି। ଆଉ ତ ଯେହେତୁ ଏତେ ସବୁ ସାରା ଆୟୋଜନ କରାହେଇଥିଲା, ସବୁ ନ ଖୋଲିଲେ କାଲି ସକାଳୁ ଆମେ ମାନେ ପ୍ରସେସନରେ ବି ଯାଇପାରିବୁନି। ସେଥିପାଇଁ ପିଲାମାନେ ସବୁ ଲାଗି ପଡ଼ିଲେଣି। ତ ଆପଣ ତ ଦେଖିପାରୁଥିବେ, ଖୋଲିକିନା ଗୁଡ଼େଇକିନା ସବୁ ପେଟି ଭିତରେ ରଖାହଉଛି।
ହଉଛି, ହଁ, ହଉଛି।
ସାଇଜ କରିକି ରଖ। ଆଉ ଗୋଟେ କଲର ବାଇ କଲର ନାହିଁ, ମିଶି ସବୁ ମୋବାଇଲ କିନ୍ତୁ ଦେଖାଯାଉନି ପଇସା କଲର। ପୁରୁଣା ସବୁ ଅଲଗା ରଖ। ପୁରା ଧୀରେ ଧୀରେ କାମ କରୁଛୁ କି ଜଲ୍ଦି ଜଲ୍ଦି ବୁଡ଼ାବ? ତୋରେ ପକେଇବ ନାହିଁ। ହଁ, ନାଚି ନାଚି ଗୁଡ଼ା। ଆମର ସେପଟେ କୂଳ କୀର୍ତ୍ତନ ଚାଲିଛି, କୂଳ କୀର୍ତ୍ତନ ଚାଲିଛି ଆଉ ଏପଟେ ଆମର ଖୋଲାଖୋଲି ଆରମ୍ଭ। ଆଉ ପ୍ରଣାମ, ନମସ୍କାର।
କେବେ ଆସିଲ? କୁନା ମୁଁ ଏବେ ଆସିକି ପହଞ୍ଚିଲେ। କୁନା ଆମକୁ କୁହ ସବୁ ଯାକ କେକ୍ କରନା ରଖିବେ, ସେ ତ ଖୋଲା ଖୋଲି ନାଇଁ ଜାଣ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଏତିକି ରହୁଛି। ତ କାଲି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ ଗୋଟେ ମଜାଦାର ଆଉ ସୁନ୍ଦର ଭିଡ଼ିଓ ନେଇକି। ତ କାଲି ଆମର ବିସର୍ଜନ ପ୍ରସେସନ ଅଛି, ମୁଁ ଆପଣଙ୍କ ପାଇଁ ପ୍ରସେସନ ଭିଡ଼ିଓ ନେଇକି ଆସିବି। ଆମ ଆଠୁଲି ଯେତିକି ମେଢ଼ ଅଛି, ଟୋଟାଲ 10ଟା ମେଢ଼, 10ଟା ମେଢ଼ରେ ମାନେ ଟୋଟାଲ କାଲି ପ୍ରସେସନ ହେବ, ତା ଉପରେ ମୁଁ ଭିଡ଼ିଓ ନେଇ ଆସିବି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭରାତ୍ରି।